ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରାସିୟସ୍ ଓଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ଏମିତି ସିନେମା ବିଷୟରେ କଥା ହେବା, ଯେଉଁ ସିନେମାରେ ଯିଏ ବି ହିରୋ ହେବାକୁ ଗଲା ସେ ମରିଗଲା। ଏଇଟା ଗୋଟେ ଅଦ୍ଭୁତ ଲାଗିପାରେ, କିନ୍ତୁ ଏଇଟା ସତ। ଆଉ ସତ ମାନେ ଏମିତି ସତ କି ଆପଣଙ୍କୁ ଇଣ୍ଟରନେଟ୍ଠୁ ନେଇକି ଅନ୍ ରେକର୍ଡ଼ ସବୁଆଡ଼େ ଏଇଟା ଲିପିବଦ୍ଧ ଭାବରେ ଅଛି କି ଯିଏ ବି ସେ ସିନେମାର ହିରୋ ହେବା ପାଇଁ ରାଜି ହେଲା, ସେ ମରିଗଲା। ଆଉ ସେ ସିନେମାଟା ଆଉ ଅନ୍ୟ କୌଣସି ଆଞ୍ଚଳିକ ଭାଷାର ସିନେମା ନୁହଁ, ସେଇଟା ହେଲା ହଲିଉଡ଼ର ସିନେମା। ସେ ସିନେମା ଆଜି ଯାଏଁ ବି ହେଇପାରିନି। ଆମେ ସିନେମାରେ ବିଭିନ୍ନ ଅଜୀବ ଅଜୀବ କାହାଣୀ ସବୁ ଦେଖୁ, ହେଲେ ଏଇଟା ଏମିତି ଗୋଟେ କାହାଣୀ ଯେଉଁ କାହାଣୀ ସିନେମାରେ ପରିବର୍ତ୍ତିତ ହେଇପାରିଲାନି, ଆଉ ତାର ଯେଉଁ କାହାଣୀ ଘଟିଗଲା ସେଇଟା ଗୋଟେ ଅଜବ ହେଇକି ରହିଗଲା। ଏଇଟା ଆକ୍ଚୁଆଲି କାନାଡ଼ାରୁ ଆରମ୍ଭ ଏ କଥାଟା। କାନାଡ଼ାର ପାହାଡ଼ି ଇଲାକା ବଫିନ୍ ଆଇଲ୍ୟାଣ୍ଡ, ବଫିନ୍ ଆଇଲ୍ୟାଣ୍ଡର ଗୋଟେ ଫୋକ୍ ଅଛି, ଲୋକଗୀତ। ସେ ଲୋକଗୀତଟା ବହୁତ ପ୍ରସିଦ୍ଧ ଥିଲା ଏବଂ ସେଠିକାର ଯେଉଁ ପାହାଡ଼ି ଲୋକମାନେ ରହନ୍ତି, ସେମାନେ ସେ ଲୋକଗୀତଟା ଗାଆନ୍ତି। ଯେମିତି ବିଭିନ୍ନ ସ୍ଥାନରେ ଆମ ଭାରତର ସଂସ୍କୃତି ଏତେ ପ୍ରସିଦ୍ଧ ଆଉ ଆମ ଭାରତର ସଂସ୍କୃତି ଏତେ ଗଭୀର କି ଆମର ବି ବିଭିନ୍ନ ଲୋକଗୀତ ଅଛି, ଯେଉଁଟା ବିଭିନ୍ନ ଅଞ୍ଚଳରେ ସେ ଲୋକଗୀତ ପର୍ବପର୍ବାଣୀରେ ଏବଂ ଲୋକକଥାରେ ସେ ଗୀତ ଚାଲେ। ସେମିତି କାନାଡ଼ାରେ ସେଇ ଯେଉଁ ଲୋକଗୀତ ଥିଲା, ସେ ଲୋକଗୀତର ଯେଉଁ କାହାଣୀ ଥିଲା ବା ସେ ଲୋକଗୀତର ଯେଉଁ ସାର କଥା ଥିଲା, ସେଇଟା ଥିଲା କି ଜଣେ ସୁନ୍ଦରୀ ମହିଳା ପର୍ଯ୍ୟଟନ କରିବା ପାଇଁ, ସୁନ୍ଦରୀ ମହିଳା ପର୍ଯ୍ୟଟକ ଜଣେ ସିଏ ବଫିନ୍ ଆଇଲ୍ୟାଣ୍ଡକୁ ଆସୁଛି, ତାର ପାହାଡ଼ମାଳା ସିଏ ବୁଲୁଛି, ଦେଖୁଛି। ତାପରେ ସେଠିକାର ଗୋଟେ ଯୁବକ ତାକୁ ମନେ ମନେ ପ୍ରେମ କରିବା ଆରମ୍ଭ କରୁଛି, ଏକତରଫା ଭାବରେ ପ୍ରେମ କରିବା ଆରମ୍ଭ କରୁଛି। ଆଉ ପ୍ରେମ କରୁଛି, ତା ପ୍ରେମରେ ସିଏ ପୁରା ମସଗୁଲ ହେଇଯାଉଛି। ଯେତେବେଳେ ସେ ଆଇଲ୍ୟାଣ୍ଡର ଯେଉଁ ପାହାଡ଼ମାଳା ବୁଲି ସାରିବା ପରେ ସେ ଯେଉଁ ମହିଳା ସୁନ୍ଦରୀ ପର୍ଯ୍ୟଟକଟା ସିଏ ଯେତେବେଳେ ଫେରୁଛି, ଏ ଯୁବକ ବି ଲୁଚି ଲୁଚି ତାର ଯେଉଁ ଜାହାଜରେ ସେ ପଶିଯାଉଛି। ଆଉ ସେ ମହିଳାର ଦେଶରେ, ସେ ମହିଳାଟା ଟରେଣ୍ଟୋରୁ ଆସିଥିଲା, ଟରେଣ୍ଟୋ ଦେଶରୁ, ତ ଟରେଣ୍ଟୋରେ ସେ ପହଞ୍ଚୁଛି। ପହଞ୍ଚିବା ପରେ ସେଠି ସେ ନିଜର ଜୀବନଯାପନ ପାଇଁ ଚେଷ୍ଟା କରିବା ଭିତରେ ଘଟଣାକ୍ରମରେ ଗୋଟେ ଧନୀ ବ୍ୟବସାୟୀର ଝିଅଟେ ମରିବାକୁ ଯାଉଥିବା ବେଳେ ଯୁବକଟା ତାକୁ ବଞ୍ଚେଇ ଦେଉଛି। ଆଉ ଯେହେତୁ ବଞ୍ଚେଇ ଦେଉଛି, ସିଏ ସେ ଧନୀ ଲୋକଟାର ପ୍ରିୟପାତ୍ର ହେଇଯାଉଛି। ତାପରେ ସିଏ ଗୋଟେ ବହୁତ ଧନୀ ହେଇଯାଉଛି, ବହୁତ ବଡ଼ ବ୍ୟବସାୟୀ ସେଠି ହେଇଯାଉଛି। ତା ଭିତରେ ସିଏ ଗୋଟେ ସାଧାରଣ ଜୀବନରୁ ଆସିଛି, ସେଇ ଜୀବନଶୈଳୀରୁ ଏଇ ଜୀବନଶୈଳୀ ଭିତରେ ଖାପ ଖୁଆଇବା ପାଇଁ ତାକୁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରିବାକୁ ପଡ଼ୁଛି ଏବଂ ସେ ତାର ପ୍ରେମକୁ ବି ପାଇବା ପାଇଁ ଚେଷ୍ଟା କରୁଛି। ଆଉ ଶେଷରେ ଏମିତି କିଛି ଭାଗ୍ୟର ଉପର ତଳ ଘଟଣା ଘଟୁଛି କି ସେ ପ୍ରେମ ପାଇଁ ସେ ଯୁବକଟା ପାଗଳ ହେଇଯାଉଛି। ଏଇଟା ଥିଲା ସେ ଲୋକ ଗୀତ ଯେଉଁ ଥିଲା ବଫିନ୍ ଆଇଲ୍ୟାଣ୍ଡର, ତାର କଥାବସ୍ତୁ, ବିଷୟବସ୍ତୁ। ଏଇଟାକୁ ନେଇ ଜଣେ କ୍ୟାନେଡ଼ିଆନ୍ ଅଥର, ଲେଖକ ମୋର୍ଡେସାଇ ରିଚଲର, ସିଏ ଗୋଟେ ଉପନ୍ୟାସଟେ ଲେଖିଥିଲେ, ଦ ଇନକମ୍ପାରେବଲ୍ ଅତୁକ, ATUK, ଦ ଇନକମ୍ପାରେବଲ୍ ଅତୁକ। ତ ଏଇଟା ଗୋଟେ ସାଟ୍ରିକାଲ ଏଲିମେଣ୍ଟସ୍ ଥିଲା, ରାସିଜିମ୍ ଯେଉଁ ବର୍ଣ୍ଣାନ୍ଧତା ଆଉ ମ୍ୟାଟେରିଆଲିଜିମ୍ ମାନେ ଯେଉଁ ସାଂସାରିକ ବସ୍ତୁ ସବୁ ସଂଗ୍ରହ କରିବା, ଏଇସବୁ ଜିନିଷଠୁ ନେଇକିନା ଗୋଟେ ଲୋକପ୍ରିୟ ସଭ୍ୟତାର କଥା ଏବଂ ତା ଭିତରେ କିଛି କମେଡ଼ିର, ହସ ଖୋରାକର ଏଇସବୁ ଜିନିଷର ବି ଯେଉଁ ଭାବର ସହିତ ଏଇ କଥାବସ୍ତୁ ଆଉ ଲୋକଗୀତଟା ଥିଲା। ଏଇଟାକୁ ଯେତେବେଳେ ଗୋଟେ ରାଇଟର, ଯେଉଁ ଡାଇରେକ୍ଟର ଯେତେବେଳେ ସେ ପଢ଼ିଲେ ଆଉ ଜାଣିଲେ, ତାଙ୍କୁ ଲାଗିଲା କି ଏହାକୁ ନେଇ ଗୋଟେ ହଲିଉଡ଼ରେ ବହୁତ ଭଲ ସିନେମାଟେ ହେଇପାରିବ ଏବଂ ସେ ଚାହିଁଲେ କି ଏହାକୁ ନେଇ ଗୋଟେ ସ୍କ୍ରିପ୍ଟଟେ କରାଯାଉ। ତ 1970 ମସିହାରେ, 1970ରେ ନର୍ମାନ ଜେୱିସନ୍ ସିଏ ଏଇ ଫିଲ୍ମର ରାଇଟ୍ଟାକୁ କିଣି ଆଣିଲେ, ଏଇ ନୋଭେଲର ରାଇଟ୍, କି ଏଇଟାକୁ ନେଇ ମୁଁ ସିନେମା କରିବି। ଏବଂ ସିଏ ତାର ସ୍କ୍ରିପ୍ଟ ଆଉ ତାର ଯେଉଁ ସ୍କ୍ରିନ୍ ପ୍ଲେ, ଡାଇଲଗ୍ସ ଏସବୁ ଲେଖିବା ପାଇଁ ସେ ଖୋଜିବାକୁ ଲାଗିଲେ କି ଏଇଟାକୁ ନେଇକିନା ଆମେ ଗୋଟେ ସ୍କ୍ରିପ୍ଟ ବନେଇବା। ଏବଂ ଯେତେବେଳେ ସେ ଆମେରିକାର ଗୋଟେ ୟୁନାଇଟେଡ୍ ଆର୍ଟିଷ୍ଟ ପ୍ରଡକ୍ସନକୁ କଣ୍ଟାକ୍ଟ କଲେ, ତ ସେମାନେ ସ୍କ୍ରିନ୍ ପ୍ଲେ, ଡାଇଲଗ୍ସ ଏସବୁ ସହିତ ସ୍କ୍ରିପ୍ଟ ରେଡ଼ି କରିବା ପାଇଁ ଟଡ୍ କ୍ୟାରୋଲ୍ ବୋଲି ଆମେରିକାର ସ୍କ୍ରିନ୍ ରାଇଟରଙ୍କୁ ଅନୁବନ୍ଧିତ କଲେ ସେମାନେ। ତ ଟଡ୍ କ୍ୟାରୋଲ୍ ଗୋଟେ ବହୁତ ଫେମସ୍ ନାମ ଥିଲେ ସେ ସମୟରେ, 1980 ଦଶକର କଥା। Todd Carroll Clean and Sober, Movie Madness 1982, Clean and Sober 1988 and Ocean Styx 1985, ଏଇଭଳିଆ ସବୁ ସିନେମା ଗୁଡ଼ାର ସିଏ ସ୍କ୍ରିପ୍ଟ ରାଇଟିଂ କରିଛନ୍ତି। 1979 ମସିହା, 1979ରେ ଟଡ୍ କ୍ୟାରୋଲ୍ ସ୍କ୍ରିନ୍ ପ୍ଲେ ଲେଖିଲେ।
କାନାଡ଼ାର ସେ ଷ୍ଟୋରି, ସେ ବ୍ୟାକଗ୍ରାଉଣ୍ଡର ଯେଉଁ ତାର ପୃଷ୍ଠଭୂମି ଥିଲା କାନାଡ଼ାର ବାଫିନ୍ ଆଇଲ୍ୟାଣ୍ଡର, ସେଇ ପୃଷ୍ଠଭୂମିକୁ ସିଏ ଆଡପ୍ଟ କରିକିନା ତାକୁ USA, United State of ଆମେରିକାର ଆଲାସ୍କା ଆଉ ନ୍ୟୁୟର୍କର ପୃଷ୍ଠଭୂମି ଦେଲେ। ଗୋଟେ ଝିଅ ବୁଲିବାକୁ ଆସୁଛି, ତା ପ୍ରେମରେ ପଡ଼ି ତାକୁ ଜଣେ ଅନୁସରଣ କରୁଛି ଗୋଟେ ପୁଅଟେ। ଆଉ ମୂଳ ପୋଏଟ୍ରିର ଯେଉଁ କବିତା ଥିଲା ତାର ନାଟ୍ୟ ରୂପ ପ୍ରସ୍ତୁତ ହେଲା। ଡାଇରେକ୍ଟର ଯେତେବେଳେ ବାଉଣ୍ଡ ସ୍କ୍ରିପ୍ଟ ହେଇଗଲା, ତ ବାଉଣ୍ଡ ସ୍କ୍ରିପ୍ଟ ବି ପସନ୍ଦ କଲେ ଭାରି ଯେଉଁ ତାର ନିର୍ଦ୍ଦେଶକ ଥିଲେ, କାହିଁକିନା ଯେତେବେଳେ କେଉଁ ଅଭିନେତାଙ୍କୁ ସେମାନେ ଆପ୍ରୋଚ୍ କରିବେ ତ ତାଙ୍କୁ ବାଉଣ୍ଡ ସ୍କ୍ରିପ୍ଟ ହିଁ ଦେବାକୁ ପଡ଼ିବ। ବାଉଣ୍ଡ ସ୍କ୍ରିପ୍ଟର ଅର୍ଥ ହେଲା ଯେତେବେଳେ ଗୋଟେ କାହାଣୀ ଯେଉଁଥିରୁ ସିନେମା ହୁଏ, ଆଉ ସେ କାହାଣୀକୁ ଚିତ୍ରନାଟ୍ୟ ବା ଯାହାକୁ ସ୍କ୍ରିନ୍ ପ୍ଲେ କୁହାଯାଏ, ସେଥିରେ ତାକୁ ଆଗେ ଲେଖାଯାଏ, ରୂପ ଦିଆଯାଏ। ତାପରେ ସେ ସ୍କ୍ରିନ୍ ପ୍ଲେ ଚିତ୍ରନାଟ୍ୟରୁ ସେତେବେଳୁ ଡାଇଲଗ୍ସ ବା ସଂଳାପ ଯାହାକୁ କୁହନ୍ତି ତାକୁ ଲେଖାଯାଏ। ସେଥିରେ ଯେଉଁଠି କେଉଁଠି ଯଦି ଗୀତ ଆସୁଛି, ସେ ଗୀତର ପୁଣି ତାକୁ ଲିରିକ୍ସ ବା ଗୀତ ଯେଉଁ କୁହାଯାଏ ତାକୁ ଲେଖାଯାଏ। ଏମିତି ସବୁ ସିନ୍ ୱାଇଜ୍ ସିନ୍, କେଉଁ ସିନ୍ ପରେ କେଉଁ ସିନ୍, ଏମିତି ପ୍ରଥମରୁ ଶେଷ ଯାଏଁ ଯେଉଁ ମୂଳ କଥାଟା ଲିପିବଦ୍ଧ ହୁଏ, ଯେଉଁ ପାଣ୍ଡୁଲିପି ପ୍ରସ୍ତୁତ ହୁଏ, ତାକୁ ବାଉଣ୍ଡ ସ୍କ୍ରିପ୍ଟ ବୋଲି କୁହାଯାଏ। ଏବଂ ବାଉଣ୍ଡ ସ୍କ୍ରିପ୍ଟର ଯେଉଁ ଚଳନ, ସେଇଟା ଯେଉଁମାନେ ପ୍ରଫେସନାଲି କାମ କରନ୍ତି, ଯେଉଁମାନେ ଭଲ ସିନେମା କରନ୍ତି, ସେମାନଙ୍କ ପାଖରେ ସବୁବେଳେ ତାର ପ୍ରଚଳନ ଥାଏ। କାହିଁକିନା ସେମାନେ ଗୋଟେ କିଛି କାମ କରିଯିବା ପୂର୍ବରୁ ତାକୁ ପ୍ରଥମେ ପଢ଼ିକିନା ପୁଙ୍ଖାନୁପୁଙ୍ଖ ତାକୁ ବୁଝିକିନା ତାପରେ କାମ କରିବାକୁ ଯାଆନ୍ତି। ତ ସେଭଳିଆ ବାଉଣ୍ଡ ସ୍କ୍ରିପ୍ଟ ପ୍ରସ୍ତୁତ ହେଇଗଲା। ଆଉ ସେ ବାଉଣ୍ଡ ସ୍କ୍ରିପ୍ଟଟା ପ୍ରସ୍ତୁତ ହେଇଗଲା 1979 ମସିହା, 1979ରେ, 1979ରେ ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଲା ପରେ 1982 ମସିହା, 1982, ମାନେ ପାଖାପାଖି 3 ବର୍ଷ ଯାଏଁ ପ୍ରୋଜେକ୍ଟ ପାଇଁ ଗୋଟେ ପ୍ରଡକ୍ସନ୍ ହାଉସ୍କୁ ଖୋଜିବା ଚାଲିଲା ଏବଂ ପ୍ରଡକ୍ସନ୍ ହାଉସ୍ ବି ସେଇ 3 ବର୍ଷ ଭିତରେ ମିଳିଗଲେ। ଆଉ ଲିଡ୍ ହିରୋ ତା ପାଇଁ ସିଲେକ୍ଟ ହେଲେ। ଆଉ ସେ ଲିଡ୍ ହିରୋ ଥିଲେ ଜନ୍ ବେଲୁସି। ଜନ୍ ବେଲୁସି 1941 ବୋଲି ଗୋଟେ ସିନେମା କରିଥିଲେ। 1979ରେ ସିନେମାଟା ରିଲିଜ୍ ହେଇଥିଲା, କିନ୍ତୁ ବହୁତ ଫେମସ୍ ହେଇଥିଲେ ସେ ସିନେମାର। ସେ ଗୋଟେ ଆମେରିକାନ୍ କମେଡ଼ିଆନ୍ ଆକ୍ଟର ଥିଲେ। Then Animal House 1978, The Blues Brothers 1980, ଏମିତି ବିଭିନ୍ନ ପ୍ରକାର ସବୁ କମେଡ଼ି ରିଲେଟେଡ୍ ସିନେମା କରିକିନା ସେ ଗୋଟେ ପ୍ରସିଦ୍ଧ ଆକ୍ଟର ଥିଲେ। ଆଉ ସେ ଲାଇଭ୍ ଯେଉଁ କମେଡ଼ି ଶୋ ଥିଲା, NBC sketch comedy show ଆସୁଥାଏ, ତ ସେଥିରେ ସେ ଫେମସ୍ ହେଇଥିଲେ ଫର୍ ସଟରଡେ ନାଇଟ୍ ଲାଇଭ୍ କରିକିନା। ତ ସେଥିରେ ସେ ଭାରି ଫେମସ୍ ଥିଲେ। ତ ତାଙ୍କୁ ଅତୁକର ଟାଇଟଲରେ ଲିଡ୍ ହିରୋ ଭାବରେ, lead hero in the sense lead actor, hero ହିଁ ଲିଡ୍ ହୁଏ ସବୁବେଳେ, ତେଣୁ ଯେ ମୁଖ୍ୟ ଚରିତ୍ର ବା ଯାହାକୁ ଲିଡ୍ ଅଭିନେତା ବା ହିରୋ କୁହାଯାଏ, ସେଇଟା ପାଇଁ ସେ ଅନୁବନ୍ଧିତ ହେଲେ। ସ୍କ୍ରିପ୍ଟକୁ ସେ ବହୁତ ପସନ୍ଦ କଲେ ଏବଂ ସେଇଟା ସେ ଶୁଣିଲେ କାହାଣୀଟା 1982 ମସିହା ଜାନୁଆରୀରେ, ଆଉ ସେ ରାଜି ହେଲେ ସିନେମାଟା କରିବା ପାଇଁ। 5 ମାର୍ଚ୍ଚ 1982ରେ ଗୋଟେ ହୋଟେଲରେ ଡ୍ରଗ୍ସ ଓଭରଡୋଜ୍ରେ ତାଙ୍କର ଡେଥ୍ ହେଇଗଲା। ମରିବା ଅବସ୍ଥାରେ ତାଙ୍କର ଶରୀର ମିଳିଲା। ତ ତାର ଯେତେବେଳେ ପୋଷ୍ଟମର୍ଟମ୍ କରାଗଲା, ଜଣାପଡ଼ିଲା କି ଡ୍ରଗ୍ସ ଓଭରଡୋଜ୍ ହେଇଛି ବୋଲି। ନର୍ମାଲି ଆକ୍ଟର ମାନେ, ଷ୍ଟାର୍ସ ମାନେ ମଦ, ଡ୍ରଗ୍ସ ଏସବୁରେ ପ୍ରାୟତଃ ଅଭ୍ୟସ୍ତ ଥାଆନ୍ତି। ସମସ୍ତେ ନହେଲେ ବି ଅଧିକରୁ ଅଧିକ ଆମେ ଯେତିକି ବି ଫେମସ୍ ସେଲିବ୍ରିଟିଜ୍ ଦେଖିଛେ, ସେ ଜୋକରର ଆକ୍ଟର ହୁଅନ୍ତୁ କି ମାଇକେଲ ଜ୍ୟାକସନ୍ ହୁଅନ୍ତୁ, ତ ଏଇଟା ଗୋଟେ ନର୍ମାଲି ସେଇ ପ୍ରୋସିଡ଼ିଓରରେ ସେଇଟା ଗୋଟେ ଥାଏ ପ୍ରାୟତଃ ଆକ୍ଟରଙ୍କ ପାଖରେ। ତ ଯେଉଁ ଜନ୍ ବେଲୁସି, ସିଏ ବି ଡ୍ରଗ୍ସ ନେଉଥିଲେ, ବଟ୍ ସିଏ ଡ୍ରଗ୍ସ ନେବାରେ ଅଭ୍ୟସ୍ତ ଥିଲେ, ଏମିତି ନୁହଁ କି ସେ ପ୍ରଥମ ଥର ନେଉଥିଲେ। ତ ଓଭରଡୋଜ୍ରୁ ଯେତେବେଳେ ମରିଗଲେ, ଆଉ ଏତେ ଗୋଟେ ଫେମସ୍ ଆକ୍ଟର, ସେ ପୁଣି 33 ଏଜ୍ରେ ଯେତେବେଳେ ସେ ମରିଲେ, 33 ବର୍ଷ ବୟସରେ, ତ ତାର ଇନଭେଷ୍ଟିଗେସନ୍ ହେଲା, ବହୁତ ପପୁଲାର ଥିଲେ, ଆଉ ସେ ଇନଭେଷ୍ଟିଗେସନ୍ରୁ ଜଣାପଡ଼ିଲା କି ଡ୍ରଗ୍ସ ଓଭରଡୋଜ୍ ହେଇଛି, କିନ୍ତୁ ଦେଲା କିଏ? ଡ୍ରଗ୍ସ ଓଭରଡୋଜ୍ ତ ଜଣାପଡ଼ିଲା ପୋଷ୍ଟମର୍ଟମରୁ, ଇନଭେଷ୍ଟିଗେସନ୍ ହେଲା କି ଦେଲା କିଏ? 2 ମାସ ଧରି ଇନଭେଷ୍ଟିଗେସନ୍ ଚାଲିଲା, କିଏ କଲା। ତାପରେ ଜଣାପଡ଼ିଲା କି ଆଭଲିନ୍ ସ୍ମିଥ୍ ନାଁରେ ଗୋଟେ ସ୍ତ୍ରୀ ଲୋକ, ସିଏ ତାଙ୍କୁ ଡ୍ରଗ୍ସର ଓଭରଡୋଜ୍ ଦେଇଥିଲେ। ତ ସେ କାହିଁକି ଦେଲେ, କ'ଣ ଦେଲେ, ଏଇଟା ଜଣା ନାହିଁ। ସିଏ ବି ଜାଣିପାରିଲେନି କି କାହିଁକି ଦେଲେ, କାହିଁକିନା ସେମାନେ ଯେବେ ବି ନେଇଥାନ୍ତି ସେଥିରେ ଡ୍ରଗ୍ସ, ତ ସେ ଥିଲା ହଠାତ୍ ସେଦିନ ସିଏ ଅଧିକ ଦେଲେ ଏବଂ ଜନ୍ ବେଲୁସି ସେ ଡ୍ରଗ୍ସ ନେଇଗଲେ ଆଉ ତାପରେ ତାଙ୍କର ଡେଥ୍ ହେଇଗଲା। ତାପରେ କଥା ଗଲା, କଥା ବିତିଗଲା, ପୁଣି ଗୋଟେ ନୂଆ ହିରୋ ଖୋଜାଗଲା। ଏଇ ତ ଘଟଣା ଘଟିଲା। 1986 ମସିହା, 1986 ମସିହା ଆସି ପହଞ୍ଚିଲା। ସେଥିରେ ନୂଆ ହିରୋ ସ୍ୟାମ୍ କିନିସନ୍ ସିଏ ସିଲେକ୍ଟ ହେଲେ। ସ୍ୟାମ୍ କିନିସନ୍ ବି ଗୋଟେ ବହୁତ ଫେମସ୍ ଆକ୍ଟର ଥିଲେ ଆଉ ସେ ରାଜି ହେଲେ କରିବା ପାଇଁ। ପ୍ରଡକ୍ସନ୍ ଷ୍ଟାର୍ଟ ହେଇଗଲା, ଏମିତିକି 8 ଦିନ ସୁଟିଂ ବି ହେଇଗଲା। ସୁଟିଂ ପରେ ସ୍ୟାମ୍ କିନିସନ୍ ସ୍କ୍ରିପ୍ଟରେ କିଛି ଚେଞ୍ଜ କରିବାକୁ ଚାହିଁଲେ। ସ୍ୟାମ୍ କିନିସନ୍ଙ୍କ ବିଷୟରେ ଏହା କୁହାଯାଏ କି ସେ ବହୁତ ମଦ ପିଉଥିଲେ, ବହୁତ ମୁଡି ଥିଲେ ଆଉ ସେଟ୍କୁ ଲେଟ୍ରେ ଆସୁଥାନ୍ତି। ଲାଇକ୍ ଯେମିତି ଷ୍ଟାର୍ସ, ସୁପରଷ୍ଟାର୍ସ ମାନଙ୍କ ଯେଉଁ ଟ୍ୟାଣ୍ଟ୍ରମ୍ ଥାଏ, ସବୁବେଳେ ମଦ ପିଇବା, ପ୍ରାୟତଃ ଯେଉଁ ଯେମିତି ମୁଁ କହିଲି, ତ ସେଇଭଳିଆ ଟାଣ୍ଟ୍ରମ୍ସ ତାଙ୍କର ଥାଏ। ଯେତେବେଳେ ଇଚ୍ଛା ହେବ ସେଟ୍କୁ ଆସିବେ, ନାହିଁ ଇଚ୍ଛା ହେବ ପଳେଇବେ, ଆଉ ଲେଟ୍ରେ ଆସିବେ। ତ ଏସବୁ ଜିନିଷ ଗୁଡ଼ା ଥିଲା ତାଙ୍କର। ତାପରେ ସିଏ କ'ଣ କି ସ୍କ୍ରିପ୍ଟକୁ ନେଇକିନା କୋଶ୍ଚିନ୍ ଉଠେଇଲେ। ସେ ଯାଏଁ ତ ତାଙ୍କୁ ଡାଇରେକ୍ଟର ସହି ଆସୁଥିଲେ। ସ୍କ୍ରିପ୍ଟକୁ ନେଇକିନା ସେ କହିଲେ ଚେଞ୍ଜ କରିବା ପାଇଁ, ତ ଡାଇରେକ୍ଟର ଆଉ ରାଇଟର କେହି ବି ରାଜି ହେଲେନି। ତ କାମ କରିବା ଆଗରୁ ସିଏ ଅନୁବନ୍ଧିତ ହେଇଥିଲେ, ଯେଉଁ ଆଗ୍ରିମେଣ୍ଟ ସାଇନ୍ ହେଇଥିଲା। ତେଣୁ ତାପରେ ସେ କରିପାରିବେନି, ଛାଡ଼ିପାରିବେନି ଏମିତି ବି ନୁହଁ, ଆଉ ତାଙ୍କ କଥାରେ ସ୍କ୍ରିପ୍ଟ ଚେଞ୍ଜ କରିବାକୁ ପଡ଼ିବ ଏମିତି ବି କିଛି ହେଇପାରିବନି, ଆଗ୍ରିମେଣ୍ଟ ହେଇଛି। ତ ଏଇ ଆଉ ସିଏ କହିଲେ କି ସ୍କ୍ରିପ୍ଟ ଚେଞ୍ଜ ନହେଲେ ସିଏ ଆକ୍ଟିଂ କରିବେନି। ତ ଏ କଥା ନେଇକରି କେସ୍ ଗଲା କୋର୍ଟକୁ। 4 ବର୍ଷ ଲାଗିଗଲା, କେସ୍ ଚାଲିଲା। ଆଉ ତାପରେ 4 ବର୍ଷ ପରେ ସଲ୍ଭ ବି ହେଇଗଲା। ଫାଇନାଲି ଡିସାଇଡ଼୍ ହେଲା ସ୍କ୍ରିପ୍ଟ ଚେଞ୍ଜ ହେବନି। କିନିସନ୍ ବି ରାଜି ହେଇଗଲେ ଆଉ କହିଲେ କି ଚାଲ ଆମେ ସୁଟ୍ ଷ୍ଟାର୍ଟ କରିବା। 4 ବର୍ଷ ପରେ ସୁଟିଂ ଯେବେ ଷ୍ଟାର୍ଟ ହେବାର ଅଛି, ହଠାତ୍ କିନିସନ୍ଙ୍କର ଡେଥ୍ ହେଇଗଲା। 10 ଏପ୍ରିଲ 1992 ମସିହାରେ କିନିସନ୍ 38 ବର୍ଷ ବୟସରେ ତାଙ୍କର ଡେଥ୍ ହେଲା। ଆଉ ସେ ଯେଉଁ ମରିଲେ, ସେ ଗୋଟେ କାର୍ ଆକ୍ସିଡେଣ୍ଟରେ ମରିଲେ ଏବଂ ଭାରି ଅଦ୍ଭୁତ ଥିଲା ସେ ଘଟଣା। ଅଦ୍ଭୁତ କ'ଣ ଥିଲା? ଜନ୍ କିନିସନ୍ ମଦ ପିଇ ନଥିଲେ, ସେ ମଦ ନ ପିଇ କାର୍ ଚଲାଉଥିଲେ। ଯେଉଁ ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲା, ହେଡ୍ ଆଣ୍ଡ କଲିଜନ୍, ସାମ୍ନାରୁ ଆସିକି ବାଡ଼େଇଲା, ସେ ଟ୍ରକ୍ ଡ୍ରାଇଭରଟା ମଦ ପିଇଥିଲା। ତାପରେ ଯେତେବେଳେ ମାଡ଼ଟା ହେଲା ଆଉ କାର୍ରୁ ଏ ଛିଟକିକିନା ପଡ଼ିଲେ, ଆଉ ସେତେବେଳେ ତାଙ୍କର ଆଉ ଗୋଟେ ସାଙ୍ଗ ଆଉ ଗୋଟେ କାର୍ରେ ପଛରେ ଆସୁଥିଲା। ସେ ସାଙ୍ଗ ଓହ୍ଲେଇକିନା ଆସି ଯେତେବେଳେ ପହଞ୍ଚିଲା, ସେ ଦେଖିଲା କି ଜନ୍ କିନିସନ୍ ଯେମିତି କାହା ସହିତ କଥା ହେଉଛନ୍ତି ଆଉ ସେ କହୁଛନ୍ତି କି "I don't want to die." ସେ ତିନିଥର କହିଲେ କି "I don't want to die", ମୁଁ ମରିବାକୁ ଚାହେଁନି। ତାପରେ ଯେମିତି ସେ କିଛି ଶୁଣିଲେ ଆଉ ତାପରେ ସେ ପଚାରିଲେ କି "ବଟ୍ why?", କିନ୍ତୁ କାହିଁକି? ତାପରେ ଯେମିତି କିଛି ଶୁଣିଲେ ଆଉ ତାପରେ କହିଲେ କି "ଓକେ ଓକେ" କହିଲେ ଆଉ ମରିଗଲେ। ତ ଏଇଟା ତାଙ୍କ ସାଙ୍ଗ ନିଜେ ଦେଖିଛି, ସେ ଇଣ୍ଟରଭ୍ୟୁରେ ବି ଏକଥା କହିଛି, ଯେଉଁଟା ବହୁତ ଚର୍ଚ୍ଚାର ବିଷୟ ହେଇଛି। ଏବଂ ତାଙ୍କ ସାଙ୍ଗର କହିବା କଥା କି ସିଏ ମୋତେ, ମୁଁ ଯେଉଁଠୁ ଥିଲି, ସେ ମୋତେ ଦେଖିକି ମୋ ସହିତ କଥା ହେଉନଥିଲେ, ସେ ଯେମିତି କାହା ସହିତ ଗୋଟେ କନଭରସେସନ୍ କରୁଥିଲେ, କଥାବାର୍ତ୍ତା ଚାଲିଥିଲା। ଆଉ ସେ ଏତେ ବି କିଛି କ୍ଷତାକ୍ତ ହେଇନଥିଲେ ଯେ ସେ ମରିଗଲେ। କିନ୍ତୁ ସେ କହିଲେ କି ମୁଁ ମରିବାକୁ ଚାହେଁନି। ତାପରେ କିଛି ଶୁଣି କହିଲେ କିନ୍ତୁ କାହିଁକି? ଆଉ ତାପରେ ଯେମିତି ସେ ମାନିଗଲେ କି ଆଚ୍ଛା ଠିକ୍ ଅଛି, ଓକେ ଓକେ କହିଲେ ଆଉ ସେ ମରିଗଲେ। ତ ଏଇ କଥାଟା ଚର୍ଚ୍ଚାର ବିଷୟ ହେଲା। ସିନେମାର ପୁଣି ଆଉ ଜଣେ ହିରୋ ଏଇଭଳିଆ ଭାବରେ ଆକସ୍ମାତ ଭାବରେ ଆକ୍ସିଡେଣ୍ଟଲି ତାଙ୍କର ବି ମୃତ୍ୟୁ ହେଇଗଲା। ଆଉ ମୃତ୍ୟୁ ପରେ ପୁଣି ଆସିଲା 1994 ମସିହା। ଅତୁକର ହିରୋ ପୁଣି ଖୋଜା ଚାଲିଥିଲା। 1994 ମସିହା, 1994ରେ ଜନ୍ କ୍ୟାଣ୍ଡି ଏ ସ୍କ୍ରିପ୍ଟ ଶୁଣିଲେ ଆଉ ସେ ବହୁତ ଖୁସି ହେଲେ, ବହୁତ ରାଜି ବି ହେଇଗଲେ। ଜନ୍ କ୍ୟାଣ୍ଡି ବହୁତ ଫେମସ୍ ଆକ୍ଟର ଥିଲେ ସେ ସମୟରେ। ସେ Uncle Black 1989, Spaceballs 1987, Summer Rental 1985 ଆଉ ୱାଗନ୍ ଇଷ୍ଟ ତାଙ୍କର ଲାଷ୍ଟ ଫିଲ୍ମ ଥିଲା 1994। କାହିଁକିନା 1994ରେ ସିଏ ଅତୁକ ଫିଲ୍ମ କରିବା ପାଇଁ ରାଜି ହେଲେ ଆଉ ଏଇଟା ତାଙ୍କର ସେ ବର୍ଷର ଲାଷ୍ଟ ସିନେମା ଥିଲା, ରିଲିଜ୍ ହେଇଥିଲା। 1994ରୁ ଅତୁକ ଷ୍ଟାର୍ଟ ହେଇଥାନ୍ତା, କିନ୍ତୁ କ୍ୟାଣ୍ଡିଙ୍କର ମୃତ୍ୟୁ ବି 4 ମାର୍ଚ୍ଚ 1994ରେ ହେଇଗଲା, 43 ବର୍ଷ ବୟସରେ। ଅଟୋପ୍ସି ହେଲା, ପୋଷ୍ଟମର୍ଟମ୍ ରିପୋର୍ଟରେ ଜଣାପଡ଼ିଲା କି ହାର୍ଟ ଆଟାକ୍ ହେଲା ବୋଲି। ଏଇଭଳିଆ ତୃତୀୟ ହିରୋ ମରିଗଲେ ଅତୁକର। କ୍ୟାଣ୍ଡି ନିଜ ଆକ୍ଟର ଫ୍ରେଣ୍ଡ ଜଣେ ଥିଲେ ମାଇକେଲ ଓ ଡୋଙ୍ଗୋ, Donoghue, ଆପଣମାନେ ତାକୁ କେମିତି ପ୍ରନାଉନ୍ସ କରିବେ, ମୁଁ ତାକୁ କହିବି ମାଇକେଲ ଓ ଡୋଙ୍ଗୋ। ତ ମାଇକେଲ ଓ ଡୋଙ୍ଗୋଙ୍କୁ କ୍ୟାଣ୍ଡି, ତାଙ୍କର ଆକ୍ଟର ଫ୍ରେଣ୍ଡ ମାଇକେଲ ଓ ଡୋଙ୍ଗୋଙ୍କୁ କ୍ୟାଣ୍ଡି ଯେଉଁ ଥିଲେ ଆମର ଜନ୍ କ୍ୟାଣ୍ଡି, ସିଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ପାଇଁ ସ୍କ୍ରିପ୍ଟ ଶୁଣେଇଥିଲେ, ପୁରା କାହାଣୀ ଶୁଣେଇଥିଲେ ଆଉ କହିଥିଲେ କି ତୁମେ କ୍ୟାରେକ୍ଟର କରିବ, ଏଇଟା ତୁମ ଉପରେ ଯିବ। ଆଉ ସିଏ ବି ରାଜି ହେଇଥିଲେ। ଆଉ ଏମିତି ସଂଯୋଗ ହେଲା ବା ଯାହା ବି କୁହାଯାଉ, ମାଇକେଲ ଓ ଡୋଙ୍ଗୋଙ୍କର ବି 54 ବର୍ଷ ବୟସରେ ବ୍ରେନ୍ ହ୍ୟାମରେଜ୍ରେ ଡେଥ୍ ହେଇଗଲା। ମାଇକେଲ ଡୋଙ୍ଗୋ ଡାର୍କ ଆଉ ଡେଷ୍ଟ୍ରକ୍ଟିଭ୍ ଷ୍ଟାଇଲ୍ ଅଫ୍ କମେଡ଼ି ପାଇଁ ବହୁତ ଫେମସ୍ ଥାନ୍ତି। ଆଉ ତାଙ୍କର ହଠାତ୍ ଏମିତି ଠିକ୍ ଠାକ୍ ଥିଲେ, କାହାଣୀ ଶୁଣିଲେ ଆଉ ୟାଙ୍କର ଡେଥ୍ ହେଲା। ତାପରେ ବ୍ରେନ୍ ହ୍ୟାମରେଜ୍ରେ ସେ ବି ମରିଗଲେ। ତ ଗୋଟେ ଚତୁର୍ଥ ଆକ୍ସିଡେଣ୍ଟ ଏଇଟା ହେଲା। 94 ପରେ ପୁଣି 1997ରେ ଅତୁକର ଲିଡ୍ ରୋଲ୍ ପାଇଁ କ୍ରିସ୍ ଫାର୍ଲି ବୋଲି ଜଣେ ଫେମସ୍ ଆକ୍ଟର, ପୁଣି ଆଉ ଥରେ ସିଏ ବି କମେଡ଼ିଆନ୍ ଆକ୍ଟର ଥିଲେ, ଆଉ ତାଙ୍କୁ ଚୁଜ୍ କରାଗଲା। ସିଏ ବି ରାଜି ହେଲେ, ସ୍କ୍ରିପ୍ଟ ଶୁଣିଲେ, କାହାଣୀ ଶୁଣିଲେ, ବହୁତ ପସନ୍ଦ କଲେ। ଆଉ ସିଏ ଆହୁରି ଏକ୍ସାଇଟେଡ଼ ଏଇଥିପାଇଁ ଥିଲେ କି ଜନ୍ ବେଲୁସି, ଯିଏ ପ୍ରଥମ ଏହାର ହିରୋ ହେବା ପାଇଁ ଯାହାଙ୍କୁ ବଛା ଯାଇଥିଲା, ଜନ୍ ବେଲୁସିଙ୍କର ସେ ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲେ ଆଉ ଜନ୍ ବେଲୁସି ତାଙ୍କର ଆଇଡଲ୍ ଥିଲେ। ତ ତେଣୁ ନିଜ ଆଇଡଲ୍, ନିଜର ଆକ୍ଟିଂ ଗୁରୁ, ଯାହାକୁ ଦେଖିକିରି ଆକ୍ଟିଂ ପାଇଁ ଇନ୍ସପାୟାର ହେଇଛନ୍ତି, ତାଙ୍କୁ ଯେଉଁ ସିନେମାଟା ମିଳିଥିଲା, ସେ ସିନେମା କରିବା ଆଗରୁ ସେ ମରିଗଲେ, ସେଇ ସିନେମାଟା ମୋତେ ମିଳୁଛି, ଏଇ କଥା ଭାବିକିନା କ୍ରିସ୍ ଫାର୍ଲି ଆହୁରି ଏକ୍ସାଇଟେଡ଼ ଥିଲେ। ଆଉ ସେ ଏତେ ଏକ୍ସାଇଟେଡ଼ ଥିଲେ କି ସେ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଇଥିଲେ, ସେ କ୍ୟାରେକ୍ଟର ଉପରେ କାମ କରିବା ଆରମ୍ଭ କରିଦେଇଥିଲେ।
କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ସେଇ ବର୍ଷ ହିଁ 33 ବର୍ଷ ବୟସରେ ସେଇ ଯେଉଁ କ୍ରିସ୍ ଫାର୍ଲିଙ୍କର ଯେଉଁ ଜନ୍ ବେଲୁସି ଥିଲେ, ଫେମସ୍ ଆଇଡଲ୍, ପ୍ରସିଦ୍ଧ ଆଇଡଲ୍, ତାଙ୍କୁ ବି 33 ବର୍ଷ ବୟସରେ ତାଙ୍କର ଡେଥ୍ ହେଇଥିଲା ଡ୍ରଗ୍ସ ଓଭରଡୋଜ୍ରେ। ଆଉ କ୍ରିସ୍ ଫାର୍ଲି ବି ସେଇ 33 ବର୍ଷ ବୟସରେ ସେଭଳିଆ ଗୋଟେ ହୋଟେଲ ରୁମ୍ରେ ଡ୍ରଗ୍ସ ଓଭରଡୋଜ୍ରେ ସେ ମରିଗଲେ। ତାଙ୍କ ଭାଇ ପ୍ରଥମେ ତାଙ୍କ ଶବ ଦେଖିଲେ, ତାପରେ ଜଣାପଡ଼ିଲା କି ତାଙ୍କର ଡେଥ୍ ହେଇଯାଇଛି ବୋଲି ଡ୍ରଗ୍ସ ଓଭରଡୋଜ୍ରେ। ତ କ୍ରିସ୍ ଫାର୍ଲି ବି ତାଙ୍କର ଗୋଟେ ସାଙ୍ଗ ଫିଲ୍ ହାର୍ଟମେନ୍କୁ ସେ ଷ୍ଟୋରି ଶୁଣେଇଥିଲେ। ଫିଲ୍ ହାର୍ଟମେନ୍ ଗୋଟେ କାନାଡ଼ିଆନ୍ ଆମେରିକାନ୍ ଆକ୍ଟର ଆଉ କମେଡ଼ିଆନ୍। ଆଉ କ'ଣ ହେଲା କି ଇଏ ମରିବା ପରେ, କ୍ରିସ୍ ଫାର୍ଲି ମରିବା ପରେ, ଇଏ ତ କାହାଣୀ ଶୁଣେଇଥିଲେ କି ଗୋଟେ କ୍ୟାରେକ୍ଟର ଅଛି, ତୁ କରିବୁ ବୋଲି, ଆଉ ସେ ବି ରାଜି ହେଇଥିଲେ। ତ ୟାଙ୍କର ମରିବାର କିଛି ଦିନ ଭିତରେ ଫିଲ୍ ହାର୍ଟମେନ୍କୁ, ଯାହାଙ୍କୁ ସେ ଷ୍ଟୋରି ଶୁଣେଇଥିଲେ, ତାଙ୍କୁ ତାଙ୍କର ସ୍ତ୍ରୀ, ଫିଲ୍ ହାର୍ଟମେନ୍ଙ୍କ ସ୍ତ୍ରୀ ଗୁଳି ମାରିଦେଲେ। ଗୁଳି ମାରିଦେଲେ ଆଉ ସେ ମରିଗଲେ। ପୋଲିସ ଆସିଲା। ପୋଲିସ ଯେତେବେଳେ ଆସିଲା, ଫିଲ୍ ହାର୍ଟମେନ୍ଙ୍କ ସ୍ତ୍ରୀ ନିଜକୁ ଗୋଟେ ଘର ଭିତରେ ବନ୍ଦ କରିଦେଇ କହିଲେ କି ମୁଁ ଜାଣିନି ମୁଁ କାହିଁକି ଗୁଳି ମାରିଲି, ମୁଁ ତାଙ୍କୁ ଏତେ ଭଲ ପାଉଥିଲି, ମୁଁ କେମିତି ଗୁଳି ମାରିପାରିବି, ମୁଁ ଜାଣିନି କାହିଁକି ଗୁଳି ମାରିଲି, ଆଉ ଏଥିପାଇଁ ମୁଁ ଦାୟୀ ନୁହେଁ, ଏକଥା କହିଲେ। ପୋଲିସ ଯେତେ ତାଙ୍କୁ ଚିତ୍କାର କଲା କି ବାହାରକୁ ଆସିବା ପାଇଁ, ସେ ଶୁଣିଲେନି ଆଉ ନିଜକୁ ନିଜେ ପୁଣି ସୁଟ୍ କରିକି ମରିଗଲେ, ସୁଇସାଇଡ଼୍ କରିଦେଲେ। ତ 2 ଜଣ ଡ୍ରଗ୍ସ ଓଭରଡୋଜ୍ରେ, ଜଣେ ରୋଡ଼ ଆକ୍ସିଡେଣ୍ଟରେ, ଜଣେ ହାର୍ଟ ଆଟାକ୍ରେ, ଜଣେ ବ୍ରେନ୍ ହ୍ୟାମରେଜ୍ରେ, ଜଣଙ୍କୁ ସୁଟ୍ କରାଗଲା ଆଉ ଜଣେ ନିଜକୁ ସୁଟ୍ କରିଦେଲା। ତ 4 2 6 7ଟା ପାଖାପାଖି ଏମିତି ଘଟଣା ହେଇଗଲା। ଏଇ ଘଟଣା ପରେ ହଲିଉଡ଼ ଭଳି ଗୋଟେ ସ୍ଥାନରେ ଯେଉଁଠି ଅନ୍ଧବିଶ୍ୱାସ, କୁସଂସ୍କାର, ସୁପରଷ୍ଟିସନ୍ସ ଏସବୁ ଜିନିଷକୁ କୌଣସି ସ୍ଥାନ ଦିଆଯାଏନି, ସେଇଠି ବି ଏଇ ଘଟଣା ଘଟିବା ପରେ ଏଇ କାହାଣୀ ଶୁଣିବାକୁ, ଏଇ ସ୍କ୍ରିପ୍ଟ ଶୁଣିବାକୁ ଆଉ କୌଣସି ହିରୋ ରାଜି ହେଲେନି, କୌଣସି ପ୍ରଡକ୍ସନ୍ ହାଉସ୍ ଆଉ ଏଥିରେ ହାତ ଲଗାଇବାକୁ ଚାହିଁଲେନି। ଏବଂ ଅତୁକ, ATUK, ଅତୁକ ବୋଲି ଯେଉଁ ସିନେମା ତିଆରି ହେବାକୁ ଯାଉଥିଲା, କାନାଡ଼ାର ଯେଉଁ ବାଫିନ୍ ଆଇଲ୍ୟାଣ୍ଡର ଲୋକଗୀତ ଉପରେ ଆଧାରିତ ଏଇ କାହାଣୀଟା, ଏ ଆଉ ସିନେମାରେ ହେଇପାରିଲାନି। ଆଜି ବି ଏଇଟା ଏମିତି ଗୋଟେ ସ୍କ୍ରିପ୍ଟ ଯେଉଁଟା ଡବା ଭିତରେ ପଡ଼ିକି ଅଛି, ବାକ୍ସରେ ପଡ଼ିକି ଅଛି, ବନ୍ଦ ହେଇକି ଅଛି, ବା ଏଇଟା କେବେ ବି ହେବାର ସମ୍ଭାବନା ନାହିଁ। କିଏ ଜାଣିଛି, ହୁଏତ ପୁଣି ଯଦି କେହି ସାହସ ଦେଖେଇବ ବା ଦୁଃସାହସ ଦେଖେଇବ ବା ନିଜର କ୍ୟୁରିଓସିଟି ଦେଖେଇ କରିବାକୁ ଚାହିଁବ, ଅଲଗା କଥା। ବଟ୍ ଏଯାଏଁ ଏ ସିନେମା ହେଇନାହିଁ ଏବଂ ଏ ସିନେମା ଏମିତି ପଡ଼ିକିନା ରହିଛି, ଏ ସ୍କ୍ରିପ୍ଟ ପଡ଼ିକି ରହିଛି। ଏବଂ ଏଇଟା ଗୋଟେ ଏତେ ଉଚ୍ଚ ଶିକ୍ଷିତ, ଅନ୍ଧବିଶ୍ୱାସ ମୁକ୍ତ ଗୋଟେ ସ୍ଥାନର ଗୋଟେ ସିନେମା ଇଣ୍ଡଷ୍ଟ୍ରି, ହଲିଉଡ଼ ପୃଥିବୀର ସବୁଠୁ ବଡ଼ ସିନେମା ଇଣ୍ଡଷ୍ଟ୍ରିର କଥା ଏଇଟା। ଏବଂ ଏଇଟା ଗୋଟେ ତଥ୍ୟ ଉପରେ ଆଧାରିତ ସତ୍ୟ ଅନରେକର୍ଡ଼ରେ ଥିବା ଘଟଣା। ଏଇଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ।